ଆଜି ବାପା ନାଇଁନ, କିନ୍ତୁ ପଛକେ ଦେଖୁଛେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ବାପା ଲେଖେ ଅଛନ୍। ତ ଆଜି ତାଙ୍କର ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ଆଏ ମୋର୍ ଲାଗି। ଦ୍ୱିତୀୟରେ କହିବାକେ ଚାହିଁମି, ବାପା ସବୁବେଳେ, ଆଜି ଯଦି ବାପା ବଞ୍ଚିଥିତେ ବେଲେ ବହୁତ ଗର୍ବ ଫିଲ୍ କରୁଥିତେ, କାହିଁକି ମୋତେ ଆଜି ଯେନ୍ ଚାନ୍ସ ମିଳିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ସବୁବେଳେ ବାପା ଚାହିଁଥିଲେ କି ଲୋକସେବାରେ ଆସେ। ମୁଇଁ ବ୍ରଜରାଜନଗରରେ ଯେତେବେଳେ ଅଲକା କାକି ଲାଗି ଯାଇଥିଲି ଏବଂ ପଦମପୁରରେ ବର୍ଷା ନାନୀ ଲାଗି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତିରେ ଯାଇଥିଲି ଏବଂ ଲୋକସେବା ସବୁବେଳେ କରିକିରି ବାପାଙ୍କର ସାଙ୍ଗେ ଯାଉଥିଲି। ଆଜି ଯଦି ବାପା ବଞ୍ଚିଥିତେ ଆଉ ଦେଖୁଥିତେ କି ମୁଇଁ ଷ୍ଟେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ବସିଛେ, ତାଙ୍କର ଆଗରେ ଦୁଇ ଶବ୍ଦ କହିପାରୁଛେ, ଆଜି ମୋର ବାପା ବହୁତ ଖୁସି ହେଇଥିତେ। ତ ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ମୋତେ ଏଇ ଅପରଚ୍ୟୁନିଟି ଦେବାର ଲାଗି। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ଗତ 29 ଜାନୁଆରୀରେ ପଲାଲେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.